ସିନ୍ଦୁର କହିବ ସ୍ୱାମୀ କାହାର?
ଆରେ ଆଲୋକ,
ଏଇ ସମ୍ବିତ,
ଆରେ
ଏ ସମ୍ବିତ, ଇଏ ମୋ ମିସେସ୍ ଆଉ ଏ ମୋ ଝିଅ ଲୋରି।
ଆଚ୍ଛା ଆଚ୍ଛା, ଆରେ ତୁ ଆଗରୁ ମତେ କିଛି ନ କହି ହଠାତ୍ କେମିତି ଚାଲି ଆସିଲୁ?
ମୁଁ ଗୋଟେ ଚୋରାବାଲି ଭିତରେ ପଡ଼ିଯାଇଛି ରେ ସମ୍ବିତ। ନାଇଁ, କେବଳ ମୁଁ ନୁହେଁ, ମୋ ସ୍ତ୍ରୀ, ମୋ ଝିଅ, ଆମେ ସମସ୍ତେ।
ଆରେ ତୁ କ'ଣ କହୁଛୁ, ମୁଁ ତୋ କଥା କିଛି ବୁଝିପାରୁନି।
ସମ୍ବିତ, ମୋ ପଛରେ ପୋଲିସ।
ପୋଲିସ?
ମୁଁ ଗୋଟେ ମର୍ଡର କେସ୍ରେ ଫସି ଯାଇଛି। ମୁଁ କେବଳ ଦେଖିଛି ମର୍ଡର ଯିଏ କଲା ମୁଁ ତାକୁ ଚିହ୍ନିନି କି ମର୍ଡର ଯିଏ ହେଲା ତା ବିଷୟରେ ମୁଁ କିଛି ଜାଣିନି।
ଗୋଟେ ବାହାର ଘଟଣା ସହିତ ଆମେ ସମସ୍ତେ ଛନ୍ଦି ହେଇଯାଇଛୁ।
ଏଇଟା ଘଟଣା ନୁହେଁ ରେ ସମ୍ବିତ, ଗୋଟେ ଦୁର୍ଘଟଣା। ମର୍ଡର ଆସାମୀ ମୋତେ ଫଲୋ କରୁଛି, ପୋଲିସ ବି ମୋ ପଛରେ, ଯୋଉଥିପାଇଁ ଆମେ ନିରୁପାୟ ହେଇ ତୋ ପାଖକୁ ଚାଲି ଆସିଲୁ।
ଠିକ ଅଛି, ମାନେ ତୁ
ଆରେ ନାଇଁ ରେ, ଆରେ ମୁଁ ଏଠି ରହିବାକୁ ଚାହୁଁନି।
ଆଉ
କେବଳ ମୋ ସ୍ତ୍ରୀ, ମୋ ଝିଅ ଏ ଦିନ ତୋ ପାଖରେ ରହିବେ।
ହେଲେ ତୁ କୁଆଡ଼େ ଯିବୁ?
ମତେ କିଛି ଦିନ ପାଇଁ ଫେରାର ହେବାକୁ ପଡ଼ିବ।
ଏ ଆଲୋକ, ଏ ଆରେ କାନୁନ ତତେ ସନ୍ଦେହ କଲେଣି ମାନେ ତୁ ଫେରାର ହେଲେ ସନ୍ଦେହ ଭିତରକୁ ବେଶୀ ଆସିବୁ।
ଯାହା କରିବାକୁ ଯାଉଛ ଟିକେ ଭାବି ଚିନ୍ତି କର। ତମକୁ ଛାଡ଼ିଦେଲେ ଆମ ମା ଝିଅ ଦି ଜଣଙ୍କର ଆଉ କେହି ସାହା ଭରସା ନାହାନ୍ତି।
କାନୁନ ଅନ୍ଧ, ବିନା ଦୋଷରେ ତୋ ପରି ନିରୀହ ଲୋକମାନଙ୍କୁ କଏଦୀ ଜୀବନ ବିତିବାକୁ ବାଧ୍ୟ କରେ।
ମୁଁ ସବୁ ବୁଝୁଛି ରେ ସମ୍ବିତ, ତଥାପି ମତେ ଫେରାର ହେବାକୁ ପଡ଼ିବ।
ଆଲୋକ,
ମତେ ଜାଣିବାକୁ ପଡ଼ିବ ସେ ମର୍ଡର ଆସାମୀଟି କିଏ, ଆଉ ମତେ ଜାଣିବାକୁ ପଡ଼ିବ କ'ଣ ପାଇଁ ସେ ମତେ ଫସେଇ ଦେବାକୁ ବସିଛି।
କିନ୍ତୁ ଏସବୁ କାମ ଏତେ ସହଜ ନୁହେଁ ଆଲୋକ।
ତଥାପି ମତେ ବଞ୍ଚିବାକୁ ହବ ରେ ସମ୍ବିତ, ସେ କଷ୍ଟରେ ବି ହଉ।
ହଁ ଠିକ ଅଛି, ତୁ ଯାହା ଠିକ ମନେ କରୁଛୁ ସେୟା କର।
ମୁଁ ତାହେଲେ ଆସୁଛି ସମ୍ବିତ,
ଆଲୋକ,
ମୋ ସଂସାର ଦାୟିତ୍ୱ ତୋ ଉପରେ ରହିଲା। ମୁଁ ଫେରିବା ଯାଏ ଏ ଦି ଜଣଙ୍କ ଦାୟିତ୍ୱ ତୋର।
ଆଲୋକ,
ସମ୍ବିତ, ଆରେ ଶୁଣିପାରୁଛୁ ପୋଲିସ ସାଇରନ୍? ଆରେ ସବୁ ଥାନାକୁ ମଧ୍ୟ ଜଣାଇ ଦିଆଯାଇଛି। ଏଠି ବେଶୀ ସମୟ ମୋ ପାଇଁ ବିପଦ।
ଏ ଆଲୋକ, ଆଲୋକ, ତୁ ତୋର କାମ କର, ତୁ ଏଇଠି ଥା, ମୁଁ ବାହାରେ ଦେଖୁଛି, ମୁଁ ଦେଖୁଛି।
କଣ କରିବି?
କଥାଟା ଭାବିଲା ବେଳେ ମୋ ମୁଣ୍ଡ କାହିଁ କଣ ହେଇଯାଉଛି। ମୋ ଶଙ୍ଖା, ମୋ ସିନ୍ଦୁର, ମୋ ଝିଅ, ମୁଁ କଣ କରିବି, କେମିତି ବଞ୍ଚିବି?
ହେ ସୁମନ, ତମକୁ ବଞ୍ଚିବାକୁ ହବ। ଆମେ ଦୁହେଁ ଘର ଛାଡ଼ି ଆସିବା ଦିନ ଏଇ ଶପଥ କରିଥିଲେ ନା, ବଞ୍ଚିବା ପାଇଁ ଯେତେ କଷ୍ଟ ଆସିଲେ ବି ଆମେ ସହିଯିବା। ଆଜି ସେଇ ପରୀକ୍ଷା ଆମ ଦି ଜଣଙ୍କ ସାମ୍ନାରେ। ପରୀକ୍ଷା ଦେବାକୁ ପଡ଼ିବ ସୁମନ, ଖୁବ ସାହସର ସହିତ ଏ ଚ୍ୟାଲେଞ୍ଜକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ଆଉ ତା ନହେଲେ ଆମର ସବୁ ସ୍ୱପ୍ନ କୁଆଡ଼େ ଧୂଳିସାତ ହେଇଯିବ। ଛୋଟିଆ ଘର ଖଣ୍ଡିକ ତୋଳିବାର ଆଶା ମଉଳିଯିବ। ଆମ ଝିଅ ପାଇଁ ସାଇତି ରଖିଥିବା ସବୁ ଆଶା ଆଶ୍ୱାସନା ଏସବୁ କୁଆଡ଼େ ଧୂଳିସାତ ହେଇଯିବ। ନାଇଁ ନାଇଁ ସୁମନ, ମୋତେ ଯିବାକୁ ହବ। ତୁମ ଶଙ୍ଖା ସିନ୍ଦୁରର ସୁରକ୍ଷା ପାଇଁ ମୋତେ କିଛି ଦିନ ପାଇଁ ତମ ପାଖରୁ ଅଲଗା ହେବାକୁ ପଡ଼ିବ। ଆସୁ ସୁମନ, ଝିଅ ଉଠିଲେ ତମେ ତାକୁ କହିଦେବ ମୁଁ ଗୋଟିଏ ଜରୁରୀ କାମରେ ବାହାରକୁ ଯାଉଛି।
ଶୁଣ, ଏଠିକି ଆସ। ମତେ ଟିକେ ତମକୁ ଭଲ କରି ଦେଖିବାକୁ ଦିଅ। ଆଜିଠାରୁ ତମ ସୁମନକୁ ଲୁହ ପିଇ ପିଇ ବଞ୍ଚିବାକୁ ହବ ନା ଆଲୋକ?
ଲୁହକୁ ମିଠା ମନେ କରି ପିଉଥିବା ମଣିଷ ପାଖରେ ସମୟ ହାରିଯାଏ ସୁମନ। ଆରେ ସମୟକୁ ଯିଏ ହରେଇ ପାରିଛି ସେ ହିଁ ଜାଣିଛି ଜୀବନର ସ୍ୱାଦ କେଡ଼େ ମଧୁର। ଆଲୋକ, ମୁଁ ଆସୁଛି ସମ୍ବିତ। ଆଲୋକ, ମୋ ସଂସାର ଦାୟିତ୍ୱ ତୋ ଉପରେ ରହିଲା। ମୋ ସଂସାର ଡଙ୍ଗାଟା ଫୁଟି ଯାଇଛି ତ ସେଇ ଫୁଟା ଡଙ୍ଗାରେ ମୁଁ ଏମାନଙ୍କୁ ନେଇ ଆଉ ପାର ହେଇପାରୁନି। ମୋତେ ଟିକେ ସାହାଯ୍ୟ କରିବୁ ରେ ସମ୍ବିତ। ଆଲୋକ, ମଝି ନଈରେ ମୋ ସଂସାରର ଡଙ୍ଗାଟାକୁ ତୁ ଭସେଇ ଦେବୁନି। ତତେ ତୋ ସାଙ୍ଗ ରାଣ। ଆଲୋକ,
ଠିକ ଅଛି ଆଲୋକ, ମୁଁ ଶପଥ କରି କହୁଛି, ମୁଁ ତୋ କଥା ନିଶ୍ଚୟ ରଖିବି, ନିଶ୍ଚୟ ରଖିବି। ଆସନ୍ତୁ।
ଖୋଲୁଛି।
ନମସ୍କାର ମା।
କ'ଣ ହେଲା?
ମା, ଜଜ୍ ସାହେବ ଘରେ ଅଛନ୍ତି?
ହଁ, ଅଛନ୍ତି।
ଟିକେ ଡାକିଦେବେ।
ଆପଣ କୋଉଠୁ ଆସିଛନ୍ତି?
ଚୌଦ୍ୱାରରୁ।
ଆପଣଙ୍କର କ'ଣ ହେଇଛି?
ମୁଁ ବଡ଼ ବିପଦରେ ପଡ଼ିଛି ମା, ଆପଣ ଖାଲି ଟିକେ ଜଜ୍ ସାହେବଙ୍କୁ ଡାକି ଦିଅନ୍ତୁ।
ଆପଣଙ୍କ ନାଁ କ'ଣ? ବାପା ବାହାର ଲୋକ ସହିତ ବେଶୀ ସାକ୍ଷାତ କରୁନାହାନ୍ତି ତ, ତେଣୁ ସବୁ କଥା ଜାଣିସାରିବା ପରେ ମୋତେ ବାପାଙ୍କୁ କହିବାକୁ ପଡ଼ିବ।
ମୋ ନାଁ ଜାନକୀ, ଜାନକୀ ପାଟଶାଣୀ। ମୁଁ ଶିଳ୍ପପତି ରଘୁନନ୍ଦନ ପାଟଶାଣୀଙ୍କ ସ୍ତ୍ରୀ। ଏଇ 5 ଦିନ ତଳେ କେହି ଜଣେ ଆତତାୟୀ ମୋ ସ୍ୱାମୀକୁ ମାରି ଦେଇଛି, ଆଉ ପୋଲିସ ବିନା ଦୋଷରେ ମୋ ପୁଅକୁ ଆରେଷ୍ଟ କରି ନେଇଯାଇଛି।
କିନ୍ତୁ ଆପଣଙ୍କ ପୁଅକୁ ପୋଲିସ ସନ୍ଦେହ କଲା କାହିଁକି?
ମୁଁ ସେ କଥା କିଛି ହେଲେ ଜାଣିନି ମା, ମୁଁ ସେ କଥା କିଛି କହିପାରିବିନି। ଆପଣ ଖାଲି ଟିକେ ଜଜ୍ ସାହେବଙ୍କୁ ଡାକି ଦିଅନ୍ତୁ।
ଠିକ୍ ଅଛି, ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ବାପାଙ୍କୁ ଡାକି ଦେଉଛି।
ହଁ ମା। ଠାକୁରେ, ତୁମେ ପ୍ରଭୁ, ତୁମେ। ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ମାନେ
ସବୁ କଥା ମୁଁ ଶୁଣି ସାରିଛି।
ମୋ ପାଖକୁ ଆସିଛନ୍ତି?
ସାର୍, ପୋଲିସ ବିନା ଦୋଷରେ ମୋ ପୁଅକୁ ଆରେଷ୍ଟ କରି ନେଇଯାଇଛି।
ପୋଲିସର ଯାହା ଉପରେ ସନ୍ଦେହ ହୁଏ ସେ ତାକୁ ଆରେଷ୍ଟ କରେ।
କିନ୍ତୁ ମୁଁ ସତ କହୁଛି ସାର୍, ମୋ ପୁଅ ଏ ମର୍ଡର କରିନି।
ମୁଁ କିନ୍ତୁ ତାକୁ ଜେଲକୁ ପଠାଇ ଦେଇଛି। 3 ମାସ ପୂର୍ବରୁ ତାକୁ ବେଲ୍ ମିଳିବନି।
କିନ୍ତୁ ମୋ ପୁଅ ନିର୍ଦ୍ଦୋଷ ସାର୍।
ଖାଲି ମୁହଁରେ କହିଦେଲେ ତ ହବନି। 3 ମାସ ପରେ ସାକ୍ଷୀ ପ୍ରମାଣ ଯୋଗାଡ଼ କରି କେସ୍ ଲଢ଼ନ୍ତୁ। ବିନା ପ୍ରମାଣରେ କାନୁନ କେବେ ହେଲେ ଆପଣଙ୍କ ପୁଅକୁ ନିର୍ଦ୍ଦୋଷ ବୋଲି କହିପାରିବନି।
କିନ୍ତୁ ମୁଁ ତା ମା କହୁଛି ସାର୍, ମୋ ପୁଅ ଏ ମର୍ଡର କରିନି।
ମର୍ଡର ହେବା ସମୟରେ ଆପଣଙ୍କ ପୁଅ ଆପଣଙ୍କ ପାଖରେ ଥିଲେ ନା ବାହାରେ?
ନାଇଁ, ସେ ବାହାରେ ଥିଲା।
ତାହେଲେ ସନ୍ଦେହ ହେବାଟା ତ ସ୍ୱାଭାବିକ।
ସାର୍,
ଏବେ ତ କିଛି କହିହେଉନି। 3 ମାସ ପରେ ଆପଣ ପୁଅକୁ ବେଲ୍ ଆଣନ୍ତୁ, ତାପରେ ଦେଖିବା କ'ଣ ହେଉଛି।
ସାର୍, ମୋ ପଛରେ ଶତ୍ରୁ।
ଆପଣ ପୋଲିସକି ଇନଫର୍ମ କରନ୍ତୁ।
ପୋଲିସ କିଛି ବୁଝୁନି ସାର୍। ସେଇଥିପାଇଁ ତ ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣ ମତେ ସୁରକ୍ଷା ଦିଅନ୍ତୁ, ମୋର ଆଉ କେହି ନାହାନ୍ତି ସାର୍।
ଠିକ ଅଛି, ମୁଁ ମହିଳା କମିଶନ ଅଧ୍ୟକ୍ଷଙ୍କ ପାଖକୁ ଲେଖିଦେଉଛି, ଆପଣ ସେଇଠି ଯାଇ ଦେଖା କରନ୍ତୁ।
ସାର୍।
ନମସ୍କାର ସାର୍।
ନମସ୍କାର। ଆପଣ?
ଜହର ଜଗଦେବ, ଉତ୍କଳ ଆଲୁମିନିୟମ କାରଖାନାର ଅନ୍ୟତମ ସେୟାର ହୋଲ୍ଡର।
ଓ, ଆପଣ ତାହେଲେ?
ନାଇଁ ସାର୍, ମୁଁ ମ୍ୟାଡ଼ାମକୁ ଖୋଜି ଖୋଜି ଏଇଠି ଆସି ପହଞ୍ଚି। ମର୍ଡର ହେଇଥିବା ରଘୁନନ୍ଦନ ପାରସାଣୀ ମୋର ବନ୍ଧୁ। ଆମେ ସାଙ୍ଗ ହେଇ କାରଖାନାଟା ଚଳାଉଥିଲୁ। କିନ୍ତୁ ଏଇ 15 ଦିନ ତଳେ ରଘୁନନ୍ଦନ ତା ଅଂଶଧନ ମୋତେ ବିକ୍ରି କରିଦେଇଛି ସାର୍।
ନା ସାର୍, ଏସବୁ ମିଛ। ଏ ବିଷୟରେ ମୁଁ କିଛି ହେଲେ ଜାଣିନି।
ଏ ଦେଖନ୍ତୁ ସାର୍, will paper, ରଘୁନନ୍ଦନର ସିଗ୍ନେଚର ଦେଖନ୍ତୁ। ଦେଖନ୍ତୁ,
ଆପଣ କ'ଣ ଚାହୁଁଛନ୍ତି?
ଏ ମ୍ୟାଡ଼ାମଙ୍କର ଗୋଟେ ସ୍ୱାକ୍ଷର, ତାଙ୍କ ସ୍ୱାମୀ ତାଙ୍କ ଅଂଶଧନ ବିକ୍ରି କରିଦେଇଛନ୍ତି ବୋଲି ଗୋଟେ ଲିଖିତ ପ୍ରମାଣ।
ନା ସାର୍, ନା, ଏ ୱିଲ୍ ବିଷୟରେ ମୁଁ କିଛି ହେଲେ ଜାଣିନି କି କୌଣସି ଲିଖିତ ପତ୍ରରେ ମୁଁ ସ୍ୱାକ୍ଷର କରିବିନି।
ତମକୁ କରିବାକୁ ହବ, କାରଣ ଟଙ୍କା ଦେଇ ମୁଁ କାରଖାନାଟା କିଣି ନେଇଛି।
ଆଉ ମୁଁ ହଉଛି ସେ ସମୟରେ ଜଣେ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ।
ଏଇ ନନସେନ୍ସ ତୁ
ଆପଣଙ୍କ ପୁଅ ମୋ ଝିଅର କ୍ଲାସମେଟ୍, ଅଧିକାଂଶ ଟାଇମ୍ ମୋ ଘରକୁ ଯିବା ଆସିବା କରନ୍ତି।
ସମ୍ପଦ,
ୱିଲ୍ ହବା ଦିନ ମୁଁ ସେଠାରେ ଉପସ୍ଥିତ ଥିଲି ବାପା।
ନା ସାର୍, ନା, ଏସବୁ ମିଛ ସାର୍, ଏସବୁ ଚକ୍ରାନ୍ତ। ମତେ ବଡ଼ଦାଣ୍ଡରେ ବସେଇ ଦେବାକୁ ଏମାନଙ୍କର ଗୋଟେ ରୀତିମତ ଷଡ଼ଯନ୍ତ୍ର।
ଏ ବୁଢୀ, ତୋ ସ୍ୱାମୀ କାରଖାନା ବିକିଛି, ତୁ ଅଧିକା ବଡ଼ ବଡ଼ କଣ ବେ? ସିଗ୍ନେଚର କରି ଚୁପଚାପ ଚାଲିଯା। ଦେଖୁଛି ବାପା, ଆପଣ ଭିତରକୁ ଯାଆନ୍ତୁ।
ସମ୍ପଦ,
ଏସବୁ କାମରେ ପ୍ରତ୍ୟକ୍ଷଦର୍ଶୀ ହେବା ଆଦୌ ଠିକ ନୁହଁ।
ତାପରେ କାଲି ସକାଳେ ମୋତେ ଦିଲ୍ଲୀ ଯିବାକୁ ପଡ଼ିବ। ଜାପାନର ଗୋଟେ କାରଖାନା ସହିତ କୋଲାବୋରେସନ କରି ମୁଁ ମୋ କାରଖାନାଟାକୁ ଉପରକୁ ଉଠିବାକୁ ଚାହେଁ। ଖାସ୍ ସେଇଥିପାଇଁ ସେମାନେ ମୋତେ ଅପେକ୍ଷା କରୁଛନ୍ତି।
କିନ୍ତୁ ମୁଁ କହୁଛି ଏ ଅବସ୍ଥାରେ ସେ ସିଗ୍ନେଚର କରିପାରିବେନି।
ତାଙ୍କୁ କରିବାକୁ ହବ, ତା ନହେଲେ ମୁଁ ଗୋଟେ ବଡ଼ ସୁଯୋଗ ହାତ ଛଡ଼ା କରିଦେବି।
ନା ସାର୍, ନା, ମୁଁ ଦସ୍ତଖତ କରିବିନି ସାର୍।
ଏ ତମେ କରିବ। ତମ ସ୍ୱାମୀ ତାଙ୍କ ଅଂଶଧନ ବିକ୍ରି କରିଦେଇଛନ୍ତି ବୋଲି ଗୋଟେ ଲିଖିତ ପ୍ରମାଣ ଦବାକୁ ହବ।
ନା, ନା, ନା,
ମିଷ୍ଟର ଜଗଦେବ।
ଓ ହଁ ବାପା, ଆପଣ ନୀରବ ରୁହନ୍ତୁ ଆଉ ଦେଖନ୍ତୁ କେମିତି ଦସ୍ତଖତ ନିଆଯାଉଛି।
ତାମାନେ ଜଣେ ଅସହାୟ ମହିଳାକୁ ନିର୍ଯାତନା କରି ତାର ସବୁ ସମ୍ପତ୍ତି ନେଇଯିବାକୁ ଚାହୁଁଛ?
ପ୍ରମାଣ
ପ୍ରମାଣ ମୁଁ ନିଜେ।
ଆପଣ କିନ୍ତୁ ବିଚାରପତି ଆସନରେ ବସି ନିଜେ ସାକ୍ଷୀ ଦେଇପାରିବେନି ସାର୍। ଆପଣ ବି ପ୍ରମାଣ ଖୋଜିବେ, ସବୁ ଦେଖିଥିଲେ ବି କିଛି ଦେଖିନାହାନ୍ତି ବୋଲି କହିବେ।
ମିଷ୍ଟର ଜଗଦେବ,
ପ୍ରମାଣ ଉପରେ ଆପଣ ଅଭିଯୁକ୍ତକାରୀଙ୍କୁ ଦଣ୍ଡ ଦେବେ, ବିଲକୁଲ ମିଛ ପ୍ରମାଣ ଉପରେ।
ସମ୍ପଦ,
ଆପଣଙ୍କ କାନୁନ ଅନ୍ଧ, ସେ କିଛି ଦେଖେନି, ଖାଲି ଶୁଣେ। ମିଛ ସାକ୍ଷୀ ଉପରେ ବିଶ୍ୱାସ ରଖି ରାୟ ଦିଏ। ଆମେ କିନ୍ତୁ ଏଠି ସମସ୍ତେ ସତ ସାକ୍ଷୀ।
ମିଷ୍ଟର ଜଗଦେବ,
ଅଙ୍କଲ, ମୁଁ ବାହାରେ ଅପେକ୍ଷା କରିଛି, ଆପଣ ଏ ବୁଢ଼ୀଠାରୁ ଦସ୍ତଖତ ନେଇ ଶୀଘ୍ର ଶୀଘ୍ର ଆସନ୍ତୁ।
ଏପଟେ ସିଗ୍ନେଚର କର।
ନା, ମୁଁ କରିବିନି।
ଏ ତୁ କରିବାକୁ ବାଧ୍ୟ।
ମିଷ୍ଟର ଜଗଦେବ, ଏଇଟା ଜଣେ ବିଚାରପତିଙ୍କ ବଙ୍ଗଳା। ଏଠି ଜଣଙ୍କ ଇଚ୍ଛା ବିରୁଦ୍ଧରେ ଆପଣ କିଛି କରିପାରିବେନି।
ସବୁ ହବ, ଜହର ଜଗଦେବ ସବୁ ଜାଗାରେ ସବୁ କାମ ସହଜ ଭାବରେ କରେନି।
ନା, ମୁଁ କରିବିନି।
ସିଗ୍ନେଚର କର କହୁଛି।
Mister Jagdev.
ଓ ସାଇଲେଣ୍ଟ ପ୍ଲିଜ, ଡିଷ୍ଟର୍ବ କରନ୍ତୁନି ପ୍ଲିଜ। ଏ ବୁଢ଼ୀ, ସିଗ୍ନେଚର କର।
ନା, ମୁଁ କରିବିନି।
ଆପଣଙ୍କ ଫୋନ୍ ଲାଇନ୍ ସବୁ କାଟି ଦିଆଯାଇଛି ସାର୍।
ବୋହୂ, ମୋ ମୋବାଇଲ। ମିଷ୍ଟର ଜଗଦେବ,
ବୁଢ଼ୀ କୁହନ୍ତୁ ସିଗ୍ନେଚର କରିଦବ, ତା ନହେଲେ ମୁଁ ଜବରଦସ୍ତ ସିଗ୍ନେଚର କରେଇଦେବି।
What you nonsense! ତମେ କାନୁନ ସହିତ ଖେଳ ଖେଳୁଛ।
ଖେଳ ପାଖ ପଚାରି ଖେଳ, ଆଉ ଏ ଜହର ଜଗଦେବ ସେ ଖେଳରେ ପସ୍ତାତ। ୟାସ୍। ଏ ବୁଢ଼ୀ,
ମା, ମତେ ବଞ୍ଚା ମା, ମତେ ବଞ୍ଚା ମା।
ମିଷ୍ଟର ଜଗଦେବ, ତମେ କାନୁନକୁ ସିଧା ଟକ୍କର ଦଉଛ।
ପ୍ରମାଣ ଅଛି, ସାର୍ଟିଫିକେଟ